ତ ଆମ ମାଟି ଘର କେମିତି ଲାଗିଲା? ତ ଜୟ ଜଗନ୍ନାଥ, ଆପଣମାନେ ଖୁସିରେ ଥାଅ, ମୁଁ ପୁରା ଖୁସିରେ ଅଛି। ତ ପୁରା ଖୁସିରେ ନାହିଁ ସତ କଥା, କିନ୍ତୁ ସାଇଡ଼୍ରେ ଗୋଟେ ଫଟୋ ଦେଖ, ତ ଦେଖିକି ଆପଣମାନେ ଜାଣିପାରୁଥିବେ ଏଇଟା ହେଉଛି ମେଡ଼ିସିନ ମୁଁ ଖାଉଛି। ଆଉ ମୋର ଦେହ ବି ଖରାପ ଅଛି, କିନ୍ତୁ ଟିକେ ଯେହେତୁ ଯେତେବେଳେ ଭଲ ଲାଗୁଛି ଭିଡ଼ିଓ କରିଦେଉଛି। କାଲି ବି ସେଇଭଳିଆ ମାନେ ଦେହ ଖରାପ ଥିଲା, ବଟ୍ କିନ୍ତୁ ଯେତେବେଳେ ଧାନ କରିବା ପାଇଁ ହେଲା ତ ଭିଡ଼ିଓ ମୋତେ ନିହାତି କରିବା ପାଇଁ ପଡ଼ିଲା। ଯଦି ନ କରିବି ମାନେ ଚ୍ୟାନେଲ୍ ପୁରା ଡାଉନ୍ ବି ହେଇଯିବ। ତ ଯେମିତି ହେଲେ ମଝିରେ ମୋତେ ଗୋଟେ ଗୋଟେ ଅପଡ଼େଟ୍ ନୁହେଁ ତ ଯାହାହେଲେ ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ମୁଁ ଆଜି ବହୁତ ଟିକେ ମାନେ ଘରେ ଏକା ଅଛି, ଘରେ କେହି ନାହାନ୍ତି। ତ ମୁଁ ଭାବିଲି ହୋମ୍ ଟୁର୍ ଦେବା। ବହୁତ ଦିନ ହେଲା ଭିଡ଼ିଓ କରିସାରିଲିଣି, କିନ୍ତୁ ମୁଁ ଏବେ ପର୍ଯ୍ୟନ୍ତ ମୁଁ ହୋମ୍ ଟୁର୍ ଦେଇନି। ତ ପଛପଟେ ଦେଖିପାରୁଥିବ ମୋ ହୋମ୍। ତ କିଛି ଏମିତିକା ହିଁ ଥମ୍ବନେଲ୍ ଥିବ ମୋ ମାନେ ମୋ ଭିଡ଼ିଓରେ। ତ ଚାଲ, ଆଜି ମୁଁ ମୋ ହୋମ୍ ଟୁର୍ ଦେଉଛି ମୋ ମାଟି ଘରର। ତ ଚାଲ। ଆଉ ତ ଦେଖିପାରୁଥିବ ମୋ ମାଟି ଘର କିଛି ଏମିତି ଅଛି। ତ ପ୍ରଥମେ ସେଇ ରୁମ୍କୁ ଯିବା, ସେଇ ରୁମ୍ରେ ରୋଷେଇ ହେଉଛି। ଆଉ ଏଇଟା ହେଉଛି, ପଛେ ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଟା ହେଉଛି ଆମ ରୋଷେଇ ଘର। ଆଉ ଲାଇଟ୍ଟା ଜଳାଏ ମୁଁ, ତ ଲାଇଟ୍ ଜଳିଗଲା, କେମିତି ଦେଖାହେଉଛି। ଏଇଟା ହେଉଛି ଚୁଲିରେ ଆମ ରୋଷେଇ ହେଉଛି। ତ ଏଇଠି କିଛି ଜିନିଷ ଏମିତି ରଖାଯାଏ। ତ ଏହା ସବୁ ଜିନିଷପତ୍ର, ତ ଏଇଠି କିଛି ଏମିତି ଜିନିଷ ଅଛି। ଆଉ ତ ମାଟି ଘର ରୋଷେଇ ଘର ମାନେ ତ ଜାଣିପାରୁଥିବେ, ଏମିତି କିଛି ଚୁଲାରେ ହିଁ ରୋଷେଇ କରିବା ପାଇଁ ପଡ଼ିବ। ତ ସେଇଟା ହିଁ ଚୁଲାରେ ହିଁ ଆମର ରୋଷେଇ ହୁଏ। ଆଉ ଏବେ ଯିବା ଆର ରୁମ୍କୁ। ଆଉ ଭାଇ ଭାଗ୍ୟ ଭଲ, ବର୍ଷା ବି ଆସିଲା, ବହୁତ ଖୁସି ଲାଗିଲା। ଆଉ ଏ ରୁମ୍କୁ ଢୁକିବା ଆଗରୁ ଏଇଠି ଅଛି ଆମର ମସଲା ଫସଲା ଯେଉଁ ବାଣ୍ଟନ୍ତି, ପିଠା ଫିଠା ବି ଆଗରେ ବାଣ୍ଟାଯାଏ। ଏଠି ଯେଉଁ ଚାଉଳ କ'ଣ କରନ୍ତି ସେଇଟା ଅଛି। ଆଉ ଏ ରୁମ୍କୁ ଢୁକିବା ଆଗରୁ ମୋ ବେଡ଼୍ କିଛି ଏମିତି ଅଛି, ମାନେ ମୁଁ ଭଲସେ ସଫାସୁତୁରା କରିକି ରଖେନି। ଆଉ ଏଇଟା ହେଉଛି କଭରଟା କ'ଣ ପାଇଁ ଭରିଥିଲି, ଏଇ ଯେଉଁ ଦେଖୁଥିବ ଏଇଟା ମାଇକ୍ର ୱାୟାରଟା, ଏଇଠି ମୁଁ ରଖିଥାଏ ମାଇକ୍ ଫାଇକ୍ ବାଗେରା ବାଗେରା। ତ ସେସବୁ ମୁଁ ଭରେଇକି ଭିଡ଼ିଓଟା କରୁଛି। ଆଉ ପଛପଟେ ଯେଉଁଗୁଡ଼ା ଅଛି ସେଗୁଡ଼ା ଇଗ୍ନୋର କରିବ। ଆଉ କ'ଣ କହିବି, ତ ସେଇଟା ହିଁ ମୋ ମାଟି ଘର ଏମିତି କିଛି ଅଛି। ଆଉ ସେପଟେ ମୁଁ ଯଦି ଦେଖେଇବି ତ ସେଗୁଡ଼ା କାମ ତ ହେଇନି, ମୁଁ ସେଥିପାଇଁ ସେଗୁଡ଼ା ଦେଖେଇବିନି। ଯେ ମାନେ କାମ ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବର୍ଷା ବି ଆସିଲାନି, ବହୁତ ଖୁସିର କଥା ଯେ କାଲି ଆମର ମାନେ ଧାନ ପକା ହେଇଥିଲା, ସେସବୁ ହେଇଯିବ ଶୀଘ୍ର। ତ ସେ ରୁମ୍ ଗୁଡ଼ା ମୁଁ ଦେଖେଇବିନି, କାରଣ ସେଗୁଡ଼ା କାମ ମାନେ ଚାଲିଛି, ଅଧାରେ ରହିଯାଇଛି, କାମ ହେଇନି। ତ ବାସ୍ ଏତିକି ଦୁଇଟା ରୁମ୍। ତ କ'ଣ କହିବି ଆଉ, ସେଇଟା ହିଁ। ବର୍ଷା ବି ବହୁତ, ବର୍ଷା ବି ଟିକେ ଟିକେ ପକେଇଲାଣି, ଝିପି ଝିପିରି ବର୍ଷା ପକେଇଲାଣି। ଆଉ ଦେଖିପାରୁଥିବ ଏମିତି କିଛି ଆମ ଘର ଅଛି। ଆଉ ଯଦି ମୁଁ ଏପଟେ କହିବି, ଏପଟେ ବି ଏମିତି କିଛି ଘର ଅଛି, କିନ୍ତୁ ଏଇଗୁଡ଼ା ମୁଁ ରୁମ୍ର ରିଭ୍ୟୁ କରିବିନି, କାରଣ କମ୍ପ୍ଲିଟ୍ ହେଇନି। ତ ଯେହେତୁ ମୋର ମାନେ ଆମର ଯେହେତୁ ମାଟି ଘର ଅଛି, ମସ୍ତ ବି ଲାଗୁଛି। ତ ମୁଁ ଭାବିଲି ମାଟି ଘରର କିଛି ରିଭ୍ୟୁ ଦେଇଦେବା। ତ ଯେହେତୁ ମୁଁ ଟାଇମ୍ ବି ପାଇଲି, ସରି ଏପଟେ ବ୍ୟାକଗ୍ରାଉଣ୍ଡ ଇଗ୍ନୋର। ତ ଯେହେତୁ ମୁଁ ମାଟି ଘରେ ରହୁଛି, ତ ମୁଁ ଭାବିଲି ପ୍ରଥମେ ମାନେ ମାଟି ଘରର ହିଁ ରିଭ୍ୟୁ କରିବା ଦରକାର, ଯେହେତୁ ପ୍ରଥମେ ମାଟି ଘରୁ ହିଁ ଆମେ ରହି ରହି ଆସିଛୁ। ତ ସେଇଟା ହିଁ। ତ ଏଇଠି କିଛି ଆମର ଏମିତି ତୁଳସୀ ଗଛ ଅଛି, ଦେଖିପାରୁଥିବ, ମସ୍ତ ପୂଜା ବଗେରା କରାଯାଏ। ତ ଦେଖିପାରୁଥିବ ଫୁଲ ଗଛ କେମିତି କେମିତି ଲଗାଯାଇଛି। ସେପଟେ ଗୋଟେ ଗଛଟା ମରିଗଲା କେମିତି ମୁଁ ଜାଣିନି, କେଉଁଝରରୁ ଆଣିଥିଲି ଗଛଟା। ତ ଏମିତି କିଛି ଆମର ଅଛି। ଆଉ ଏଇପଟେ ଆମ ରୁମ୍, ରୋଷେଇ ଘର। ତ କେମିତି କ'ଣ ଲାଗୁଛି, ସରି, ତ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ଗୋଟେ କରିବେ। ଆଉ ଯେତେ ଶୀଘ୍ର ସେ ଘର ଗୁଡ଼ା ବି ହେଇଗଲେ, ଏଠି ଦୁଇଟା ରୁମ୍ ଅଛି, ଆଉ ଏପଟେ ଦୁଇ ପାଞ୍ଚ ପାଞ୍ଚଟା ରୁମ୍ ଅଛି, ଏଗୁଡ଼ା ଦୁଇଟା, ପାଞ୍ଚ ଛଅ ସାତଟା ରୁମ୍ ଅଛି, କିନ୍ତୁ ସେସବୁ କାମ ହେଇନି, ତ ମୁଁ ସେସବୁ ଦେଖେଇବିନି। ଆଉ ଏତିକି ହିଁ ଆଜିକା ଭିଡ଼ିଓ ପାଇଁ। ତ କେମିତି କ'ଣ ଲାଗିଲା ଭିଡ଼ିଓ, ତ ନିହାତି ଗୋଟେ କମେଣ୍ଟ କରିବ। ତ ମୋ ମାଟି ଘର କେମିତି ଲାଗିଲା, ମୋ ମାଟି ଘର ନୁହେଁ, ଆମ ମାଟି ଘର କେମିତି ଲାଗିଲା, ନିହାତି କମେଣ୍ଟ କରିବ।